ଆପଣଙ୍କୁ ଖୋଜିକି ପାଇଲୁ, ସେଇଟା ବି ବଡ଼ ଜିନିଷ। ଆମେ ବି ଜାଣିନଥିଲୁ ଯେ ଆପଣ ଆମ ସହିତ ମିଟ୍ କରିବେ କି ଆମେ।
ତ ୟା ପରେ ଯେ ଏଠାରେ ଗାଧାନ୍ତୁ ନାହିଁ, କୁଣ୍ଡକୁ ପରିଷ୍କାର ରଖନ୍ତୁ। କୋଉଠିକି ଯିବା ଅଲଗା, ଯଦି କୋଉଠି ଗାଧେଇ ହବ ଆମର, ତ ନିଶ୍ଚୟ ଆମେ ଗାଧେଇକି ଯିବା। ହୃଦୟରୁ ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଫେମସ୍ ଜାଗାକୁ ଯାଉଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲାରେ, ବଢ଼ିଆ ଜାଗା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ସେଇ ଫେମସ୍ ଜାଗାଟା ଆପଣ ବୁଲିପାରିବେ। ଗୋଟେ ମାନେ ଜଳପ୍ରପାତ, ସୁନ୍ଦର ଜାଗା। ତ ମୟୂରଭଞ୍ଜ ଏକ ସୁନ୍ଦର ଜିଲ୍ଲା ଆମର, ମୟୂରଭଞ୍ଜ ସେଇଭଳି ଗୋଟେ ସୁନ୍ଦର ଜାଗାକୁ ଯାଉଛନ୍ତି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜେକେନ୍ ଏକ୍ସପ୍ଲୋର, ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲ ଯିବା ଆଜି ସେ ଜାଗାକୁ। ଆଜି ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ନୂଆ ଏକ ଜାଗାକୁ ଯିବା, ନୂଆ ଏକ ହିଡେନ୍ ପ୍ଲେସ୍। ତ ଚାଲ ଦେଖିବା ଆଜିର ନୂଆ ଏକ ହିଡେନ୍ ପ୍ଲେସ୍।
ଯେତେବେଳେ ଖନ୍ତାପଡ଼ା ଦେଇକି ଯାଉଛନ୍ତି, ମା ଦାଣ୍ଡକାଳୀଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ପୁଣି ଆଜି ବି ଅନିମେଷ ଭାଇର ଲେଟ୍। କେତେ ଲେଟ୍ କରିବ ତମେ? ଲେଟ୍ ଆଜି କାର ହେଲା କୁହ?
ଆଜି ମୋ ଲେଟ୍ ହେଇଛି।
ତମ ଲେଟ୍ ହେଇତ ମାନୁଛ ତ? ବାସ୍, ଯିବା ଏବେ।
ତ ସାଙ୍ଗମାନେ, ବାରିପଦା ଯିବା ପାଇଁ ହେଲେ ମେନ୍ ରୁଟ୍ଟା ଆପଣଙ୍କର ବାଲେଶ୍ୱର NH ରୁ ଆଗକୁ ଯାଇକି ଲେଫ୍ଟ ନେଇଯିବେ ବାରିପଦା ବାଇପାସ୍, ସେଠି ଆପଣଙ୍କର ସାଇନ୍ ବୋର୍ଡ ଅଛି। ତ ସେଇଠୁ ଆପଣ ଲେଫ୍ଟ ନେଇଯିବେ। ଲେଫ୍ଟ ନେଇଗଲେ ଆପଣଙ୍କର ପୁରା ସିଧା ବାରିପଦା ରୋଡ ଆପଣଙ୍କର। ତ ସାଙ୍ଗମାନେ, NH ରୁ ବାରିପଦା ବାଇପାସରେ ଏଣ୍ଟ୍ରି କରୁ କରୁ ଏଇ ଯୋଉ ଗେଟ୍ଟା ଦେଖନ୍ତୁ, welcome to Mayurbhanj, ବହୁତ ସୁନ୍ଦର ହେଇଛି ଏଇ ଗେଟ୍ଟା। ତ ଏଇଠୁ ଡାଇରେକ୍ଟ ତ ବାରିପଦା, କିନ୍ତୁ ଏ ଗେଟ୍ଟା କିନ୍ତୁ ମସ୍ତ ହେଇଛି। ତ ସାଙ୍ଗମାନେ, ବାରିପଦାରେ ଯେକୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ମାନେ ପ୍ରଥମେ ଆପଣ ମାର୍କେଟରେ ପଡ଼ିବ ଶ୍ରୀ ହରି ବଳଦେବଜୀଉ ମନ୍ଦିର, ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। ତ ବଳଦେବଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ବହୁତ ଆନନ୍ଦ ମିଳିବ ଆପଣଙ୍କୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଗୋଟେ ଫେମସ୍ ଜାଗା, ଫେମସ୍ ଜଳପ୍ରପାତ, ଯୋଉଟା ରାମାୟଣରେ ରଚିତ ଅଛି, ସୀତାକୁଣ୍ଡ। ବହୁତ ସୁନ୍ଦର ଜାଗା ମୟୂରଭଞ୍ଜ ଜିଲ୍ଲାରେ। ତ ନିଶ୍ଚୟ ଯେବେ ବି ସମୟ ପାଉଛନ୍ତି ନା, ଆପଣ ସୀତାକୁଣ୍ଡ ଆସନ୍ତୁ। ତ ତା ସାଇଡରେ ଲୋଲଙ୍ଗ ବି ବୁଲିବା ପାଇଁ ପଡ଼ିବ। ବହୁତ ସୁନ୍ଦର ଜାଗା ମୟୂରଭଞ୍ଜରେ।
ଏଇ ଯୋଉ ଛକରୁ ଆପଣ ସୀତାକୁଣ୍ଡ ଆସିବା ପାଇଁ ହେଲେ ଏଇ ଯୋଉ ଛକରୁ ଆପଣଙ୍କୁ ଲେଫ୍ଟ ସାଇଡ୍ ଯିବା ପାଇଁ ପଡ଼ିବ। ଏଇ ସାଇଡ୍ରେ ଗଲେ ଆପଣ ସୀତାକୁଣ୍ଡ ଆସିଯିବ ଆପଣଙ୍କର। ତ ଏଇ ସାଇଡ୍ରୁ କିଛି ବାଟ ଗଲେ ଆପଣ ସୀତାକୁଣ୍ଡ ମେନ୍ ପଏଣ୍ଟରେ ଆପଣ ପହଞ୍ଚିବେ।
ତ ସାଙ୍ଗମାନେ, ଏଇଟା ଯୋଉ ଆମେ ପହଞ୍ଚିଛୁ ବର୍ତ୍ତମାନ, ଏଇଟା ଆମର ଗାଡି ରଖିବା ପାଇଁ ପାର୍କିଂ ଅଛି। ତ ସେ ସାଇଡରେ ବି ରୋଷେଇ କରିକି ଲୋକମାନେ ଖାଉଛନ୍ତି ବି। ତ ଆଜି ଯେହେତୁ ସଣ୍ଡେ ଅଛି, ଛୁଟି ଦିନ ଅଛି, ବହୁତ ଲୋକ ବି ଭିଡ ଅଛନ୍ତି ସୀତାକୁଣ୍ଡରେ। ତ ବହୁତ ମାତ୍ରାରେ ଲୋକ ଭିଡ ଅଛନ୍ତି। ନ୍ୟୁ ଇୟର ବି ଆସୁଛି, ତ ସେଇଥିପାଇଁ ସୀତାକୁଣ୍ଡରେ ଆଜି ବହୁତ ଭିଡ। ତ ଏରିଆଟା ଦେଖନ୍ତୁ, କେତେ ଲୋକ ଭିଡ ଅଛନ୍ତି ଆଜି ସୀତାକୁଣ୍ଡରେ।
ସୀତାକୁଣ୍ଡକୁ ଯିବା ପାଇଁ ହେଲେ ଏଇଟା ଆପଣଙ୍କର ମେନ୍ ପଏଣ୍ଟଟା। ଆମର ସେଇଠି ବାଇକ୍ ପାର୍କିଂ କରିକି ଜଷ୍ଟ ଏଇ ରୋଡ଼ରେ ହିଁ ଆମକୁ ଯିବା ପାଇଁ ପଡ଼ିବ ଆଗକୁ ସୀତାକୁଣ୍ଡ। ତ ଏଇ ରୋଡ଼ରେ କେତେ ବାଟ ଜଣା ନାହିଁ, ପ୍ରାୟତଃ ଲାଗୁଛି 500 ମିଟର 1 କିଲୋମିଟର ଭଳି ଚାଲିକି ଯିବା ପାଇଁ ଆମକୁ ପଡ଼ିବ। ଏ ଯେତେ ଗୁଡ଼ାଏ ଅଛନ୍ତି ଏଇଠି ସବୁ ପିକନିକ୍ ଆମର ଚାଲିଛି। ସେ ସାଇଡ଼୍ରେ ତ ସୀତାକୁଣ୍ଡରେ ଦେଖିଲେ ଆପଣଙ୍କର ବହୁତ ଲୋକ ପିକନିକ୍ କରୁଥିଲେ, ବଟ୍ ଏ ସାଇଡ଼୍ରେ ଏଗୁଡ଼ା ସବୁ ଷ୍ଟାର୍ଟିଂରୁ ମାନେ ଜଷ୍ଟ ଟିକେ ଭିତରକୁ ଆସିବେ, ଏ ସାଇଡ଼୍ରେ ବି ବହୁତ ଲୋକ, ଏଇ ପଥର ସାଇଡ଼୍ରେ ବି ବସିକି ବହୁତ ଲୋକ ପିକନିକ୍ କରୁଛନ୍ତି। ଦେଖନ୍ତୁ, ମଝିରେ ବସିକି ହିଁ ଖାଉଛନ୍ତି ଲୋକ। ଏଇ ଦେଖନ୍ତୁ, ମାନେ ଝରଣା ଆସିଛି, ଝରଣା ପାଣି ବହୁଛି, ତା ଭିତରେ ମଝିରେ ବସିକି ଖାଇବା ଟିକେ ଅଲଗା ମାନେ ମଜା ହିଁ, ବହୁତ ମଜା। କେତେ ସୁନ୍ଦର ଲାଗୁଛି ଭ୍ୟୁଟା ଦେଖନ୍ତୁ ଆପଣଙ୍କର, ଝରଣା ମଝିରେ ହିଁ ବସିକି ଖାଉଛନ୍ତି, ତ ବହୁତ ସୁନ୍ଦର ଭ୍ୟୁ ଆସୁଛି। ତ ଫାଇନାଲି ମେନ୍ ପଏଣ୍ଟଟା ତାର ଯେଉଁ ଏଇଟା ହେଉଛି ସୀତାକୁଣ୍ଡର ମେନ୍ ପଏଣ୍ଟ। ତ ମେନ୍ ପଏଣ୍ଟରେ ଆସିକି ଆମେ ଡାଇରେକ୍ଟ ପହଞ୍ଚି ଯାଇଛୁ। ତ ଆଗକୁ ଯିବା, ବହୁତ ଲୋକ ବି ଆଜି ଅଛନ୍ତି, ଯେହେତୁ ରବିବାର ଅଛି, ହଲିଡେ ବି ଅଛି, ଛୁଟି ଦିନ ଅଛି, ତ ବହୁତ ଲୋକ ସେଇଥିପାଇଁ ମାନେ ବହୁତ ଲୋକ ଜମା ହେଇଛନ୍ତି, ପିକନିକ୍ କରିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ବି ସ୍କୁଲ ପିଲାମାନେ ବୁଲିବା ପାଇଁ ଆସୁଛନ୍ତି। ବହୁତ ଲୋକ ଭିଡ଼ ଅଛି ସୀତାକୁଣ୍ଡରେ ଆଜି। ସୀତାକୁଣ୍ଡରେ ଡାଇରେକ୍ଟ ତ ଦର୍ଶାଯାଇଛି ଯେ ଏଠାରେ ଗାଧାନ୍ତୁ ନାହିଁ, କୁଣ୍ଡକୁ ପରିଷ୍କାର ରଖନ୍ତୁ। ତ ପ୍ରାୟ ପରିଷ୍କାର ରଖିବା ପାଇଁ କୁଣ୍ଡରେ ଗାଧୋଇବା ପାଇଁ ମନା କରାଯାଇଛି। ବହୁତ ଲୋକ ରହୁଛନ୍ତି, ତ ବହୁତ ନୁଙ୍ଗୁରା ହେବ କିମ୍ବା ଅଳିଆ ହେବ, ତ ସେଇଥିପାଇଁ ଗାଧୋଇବା ପାଇଁ ମନା କରୁଛନ୍ତି କେଉଁଝର ପ୍ରଶାସନ କିମ୍ବା ଆମ ଓଡ଼ିଶା ପ୍ରଶାସନ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଟା ତାର ମେନ୍ ପଏଣ୍ଟଟା, ସୀତାକୁଣ୍ଡର ଯେଉଁ ମେନ୍ ପଏଣ୍ଟ ଆପଣଙ୍କର ଏଇଟା। ଗାଧୋଇବା ପ୍ରପୋଜରେ ତ ଆସିଥିଲୁ ସୀତାକୁଣ୍ଡ, ବଟ୍ ଗାଧୋଇ ହେବନି, ଡାଇରେକ୍ଟ ପ୍ରଶାସନ ହିଁ ମନା କରିଦେଇଛି, ଦେଖେଇ ଦେଇଛି ଭିଡ଼ିଓରେ। ତ ଦେଖିବା ଆଗକୁ କୋଉଠିକି ଯିବା ଅଲଗା, ଯଦି କୋଉଠି ଗାଧୋଇ ହେବ ଆମର, ତ ନିଶ୍ଚୟ ଆମେ ଗାଧୋଇକି ଯିବା। ତ ଯିବା ଏବେ ଉପରକୁ ଯିବା।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଯେକୌଣସି ଝରଣା ଜାଗାକୁ ଯାଉଛନ୍ତି କିମ୍ବା ପାହାଡ଼ ଜାଗାକୁ ଯାଉଛନ୍ତି, ପାହାଡ଼ିଆ ଜାଗା, ତ ଫଟୋ କ୍ଲିକ୍ କରୁଛନ୍ତି ମାନେ ଦେଖିକି ହିଁ କ୍ଲିକ୍ କରନ୍ତୁ, ନହେଲେ ଆପଣଙ୍କୁ ବହୁତ ଦୁର୍ଘଟଣା ହେବାର ବି ଚାନ୍ସ ଅଛି। ବହୁତ ଲୋକ ଆମ ଆଗରେ ହିଁ ପଡ଼ିଲେ। ତ ଯେକୌଣସି ଜାଗାକୁ ଯାଉଛନ୍ତି, ଝରଣା ଜାଗାକୁ ଦେଖିକି ହିଁ ଫଟୋ ଉଠାନ୍ତୁ।
ଏଇ ଯୋଉ ଉପର ସାଇଡ୍ ଆପଣଙ୍କର କ'ଣ ଅଛି ତ ମୁଁ ଜଣା ନାହିଁ, ପ୍ରାୟତଃ ୱାଟରଫଲ୍ ଉପରକୁ ଯିବା ପାଇଁ ରାସ୍ତା। ତ ଦେଖିବା ତାହେଲେ ଏଇ ଯୋଉ ଉପର ସାଇଡ୍ରେ କ'ଣ ଅଛି। ଭାଇ, ଯିବା ଉପର ସାଇଡ୍? ଚାଲ। ସୀତାକୁଣ୍ଡରେ ଜଷ୍ଟ ଉପରକୁ ଆସିଲା ପରେ, ଝରଣାରୁ ଜଷ୍ଟ ଉପରକୁ ଆସିଲା ପରେ ଏଇଠି ଆମର ବାବା ଶିବଶଙ୍କର ପୂଜା ପାଉଛନ୍ତି, ମହାଦେବ। ବହୁତ ବଡ଼ ଗୁମ୍ଫା, ଭଲ ଗୁମ୍ଫା ଅଛି। ଏଇ ଜାଗାଟା ବହୁତ ଭଲ, ସୁନ୍ଦର ଦୃଶ୍ୟ। ପ୍ରାୟ ଯେତେ ଗୁଡ଼ା ପାହାଡ଼ କିମ୍ବା ଝରଣା ମୁଁ ପ୍ରାୟ ବୁଲିଛି, ସବୁଠି କଷ୍ଟ କରିକି ଉପରକୁ ଯିବା ପାଇଁ ପଡ଼ିବ। ତ କଷ୍ଟ କଲେ ଭଲ ଭ୍ୟୁ, ପ୍ରାୟ ପ୍ରାକୃତିକ ଦୃଶ୍ୟ ମିଳୁଛି। ତ ନିଶ୍ଚୟ ଯେକୌଣସି ଜାଗାକୁ ଆସୁଛନ୍ତି ଆପଣ, ପାହାଡ଼ କିମ୍ବା ଝରଣା, ଉପରକୁ କଷ୍ଟ କରିକି ଯାଆନ୍ତୁ, ଭଲ ଭଲ ଜାଗା ହିଁ ଦେଖିପାରିବେ ଆପଣ, ଅନୁଭବ କରିପାରିବେ ପ୍ରାୟ ପ୍ରାକୃତିକ ଦୃଶ୍ୟ ପାହାଡ଼ ଅଞ୍ଚଳର। ଭାଇ, ଉପରେ ଅଛି କ'ଣ?
ଝରଣା ଅଛି, ପାଣି ଖସୁଛି ସେଇଭଳିଆ।
ମାନେ ଗାଧେଇ ହଉଛି?
ହଁ, ଗାଧୋଇ ହଉଛି।
ଥରେ ପଶିଗଲେ ପାଣିରେ ସରିଲା। ତ ଚାଲ ଦେଖିବା, ଭାଇ ତ କହିଲେ ଉପରେ ଝରଣା ଅଛି, ଗାଧେଇ ବି ହଉଛି। ତ ଉପରେ ଯିବା ଦେଖିବା, ତଳ ତ ଗାଧେଇବା ପାଇଁ ମନା ଅଛି। ତ ଏଇ ଜାଗାଟା ଦେଖନ୍ତୁ, ଉପରୁ ଜଷ୍ଟ ସୀତାକୁଣ୍ଡ ଉପରେ, ଏଇଟା ଝରଣା ଉପରେ। ତ ମୁଁ ତଳକୁ ଯାଇକି, ଜଷ୍ଟ ତଳକୁ ଯାଇକି ଦେଖୁଛି, ଏତେ ତ ତଳକୁ ଯାଇ ହବନି ପ୍ରାୟ, ଭାଇ ସ୍ଲିପ୍ ହେଲେ ଗଲା, ଲୋକ ହିଁ ଗଲା। ଜଷ୍ଟ ଏଇ ଭ୍ୟୁ ଦେଖନ୍ତୁ ଆପଣଙ୍କର, ସୁନ୍ଦର ସୁନ୍ଦର ଭ୍ୟୁ କେତେ। ଏଇଟା ସୀତାକୁଣ୍ଡ ଜଷ୍ଟ ହିଲ୍ ଉପରେ ହିଁ, ଆସିକି ମସ୍ତ ଆପଣ ଏନ୍ଜୟମେଣ୍ଟ କରିପାରିବେ ସୀତାକୁଣ୍ଡରେ।
Já vai começar.
ତ ରାଇଟ୍ ସାଇଡ୍ ଦେଇକି ଏ ସାଇଡ୍ ଭିତରକୁ ବି ଆସୁଛୁ, ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ୟା ଭିତରେ ପୁଣି ବି ଝରଣା ଅଛି। ତ ସେଇ ଯୋଉ ଝରଣାଟା ବହୁତ ଲମ୍ବା ଝରଣା ପ୍ରାୟତଃ, ସେ ଉପରୁ ଆସିଛି, ତ ସେଇ ଦେଇ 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 ରାସ୍ତା ଦେଇ ଦେଇ ଯାଉଛି। ତ ଦେଖନ୍ତୁ, ଏ ସାଇଡ୍ରେ ବି ଝରଣା ଅଛି, ଏ ଝରଣା ଦୃଶ୍ୟ।
ତ ଏବେ ସାଙ୍ଗମାନେ, ଗାଧୁଆ ଗୁଧି ସାରିଲା ପରେ ଏବେ ଆମେ ତଳକୁ ଯିବା। ତଳକୁ ଗଲା ପରେ ଆଉ ଗୋଟେ ଜାଗା ଅଛି ଆମର ଶିମିଳିପାଳ ଅଭୟାରଣ୍ୟ ଭିତରେ ଲୁଲୁଙ୍ଗ ଯିବା ପାଇଁ ପଡ଼ିବ। ଚାଲ, ଏବେ ତଳକୁ ଯିବା।
ତ ଭାଇମାନେ ସୀତାକୁଣ୍ଡକୁ ଆସୁଛନ୍ତି ଭୁବନେଶ୍ୱରରୁ, ଏତେ ଦୂରରୁ ବୁଲିବା ପାଇଁ, ବହୁତ ଏନ୍ଜୟ କରୁଛନ୍ତି। ଏନ୍ଜୟ କରିବା ପାଇଁ ମସ୍ତ ପ୍ଲେସ୍ କିନ୍ତୁ ସୀତାକୁଣ୍ଡ। ମୟୂରଭଞ୍ଜ ଭଲ ଲାଗୁଛି ଆପଣଙ୍କୁ?
ବଢିଆ ବ୍ୟୁଟିଫୁଲ ପ୍ଲେସ୍।
ତ ମୁଁ ମୟୂରଭଞ୍ଜ ଜିଲ୍ଲା ଦିଏ, କିନ୍ତୁ ମୟୂରଭଞ୍ଜ ଭଦ୍ରକ ଜିଲ୍ଲାର, କିନ୍ତୁ ମୟୂରଭଞ୍ଜ ଆସିଛି, ବହୁତ ବଢିଆ ଜାଗା ବୁଲିବା ପାଇଁ ଅଛି।
ଆମେ ବହୁତ ଖୁସି ଅଛୁ। ଆମେ ବି ଭାଇ ଆପଣଙ୍କୁ ଖୋଜିକି ପାଇଲୁ, ସେଇଟା ବି ବଡ଼ ଜିନିଷ। ଆମେ ବି ଜାଣିନଥିଲୁ ଯେ ଆପଣ ଆମ ସହିତ ମିଟ୍ କରିବେ କି ଆମେ ମିଟ୍ କରିବୁ।
ତ ୟା ପରେ
ଏଇଟା ଏତେ ଖୁସି ଲାଗୁଛି।
ଏନ୍ଜୟ କରନ୍ତୁ, ସୀତାକୁଣ୍ଡକୁ ଆସନ୍ତୁ, ଏନ୍ଜୟ, ବଢିଆ ଏନ୍ଜୟମେଣ୍ଟ ହବ।
100% ହେଲା।
ଚାଲିଲୁ ଭାଇ।
ହଁ।
ଛୁଆମାନେ ଆସୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, ଛୋଟ ଛୋଟ ଛୁଆମାନେ, କେତେ ସୁନ୍ଦର। ସୀତାକୁଣ୍ଡରେ କେତେ ସୁନ୍ଦର ଏନ୍ଜୟମେଣ୍ଟ ପିଲାମାନେ ସାଙ୍ଗମାନେ ଆସି କରୁଛନ୍ତି ଦେଖନ୍ତୁ, ପୁରା ମସ୍ତ ମସ୍ତ ଭ୍ୟୁ କିନ୍ତୁ ଆପଣ ଆସି ଫିକ୍ସ କରିପାରିବେ। ତ ସାଙ୍ଗମାନେ, ଏବେ ଆମେ ସୀତାକୁଣ୍ଡ ତ ବୁଲିଲୁ, ଏବେ ଯିବା ଲୁଲୁଙ୍ଗ। ଲୁଲୁଙ୍ଗ ତ ସମୟ ହେଇଗଲାଣି ପ୍ରାୟ 2ଟା କି 2:30 ହେଇଗଲାଣି ସମୟ। ତ ବର୍ତ୍ତମାନ ଆମେ ଲୁଲୁଙ୍ଗ ଯିବୁ, ମୋର ଅନିବେଶ ଭାଇର ଲୁଲୁଙ୍ଗ ଯିବୁ। ତ ଦେଖିବା ଲୁଲୁଙ୍ଗର କୋଉ ଭଳି ଦୃଶ୍ୟ ଅଛି। ତ ଚାଲନ୍ତୁ ଯିବା ଲୁଲୁଙ୍ଗ, ଲୁଲୁଙ୍ଗରେ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ତ ବର୍ତ୍ତମାନ ଆମେ ଆସିଲୁ ସୀତାକୁଣ୍ଡରେ, ତ ଯାହା ବୁଲିଲୁ, ବର୍ତ୍ତମାନ ଯାଉଛୁ ଲୁଲୁଙ୍ଗ। ଲୁଲୁଙ୍ଗ ଏଇଠୁ ପ୍ରାୟତଃ 4 କିଲୋମିଟର ହବ। ତ ଦେଖିବା ଚାଲନ୍ତୁ ଲୁଲୁଙ୍ଗରେ କେମିତି କ'ଣ ଦୃଶ୍ୟ ରହିଛି। ଫାର୍ଷ୍ଟ ଟାଇମ୍ ତ ଆମେ ଭିଜିଟ୍ କରୁଛୁ। ତାପରେ welcome to Similipal, ଏଇଟା ସୁନ୍ଦର ଦୃଶ୍ୟ ବି, ଗୋଟେ ଗେଟ୍, ସୁନ୍ଦର ଦୃଶ୍ୟ। ତ ଦେଖିବା ଚାଲନ୍ତୁ ଭିତରକୁ ଯିବା ଲୁଲୁଙ୍ଗରେ।
ଲୁଲୁଙ୍ଗରୁ ଭିତରକୁ ଆସିଲା ପରେ ଶିମିଳିପାଳ ଅଭୟାରଣ୍ୟରୁ ଏଇଟା ଆମର ଗେଟ୍ ଗୋଟେ ପଡ଼ୁଛି। ଏଇଟା ଗେଟ୍, ବାଇକ୍ କିମ୍ବା କାର୍। ଏଇଟା ଆମର ମହିଳାମାନେ କିଛି ଦିଦି ମାନେ ଗେଟ୍ ରଖିଛନ୍ତି, ସେମାନେ ପଇସା ଆଦାୟ କରୁଛନ୍ତି 10 ଟଙ୍କା କି କାର୍ ମାନଙ୍କର କେତେ ପଇସା। ନାଇଁ ତ ଆମକୁ ପୁଣି ଯିବା ପାଇଁ ପଡ଼ିବ ଆଗକୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଏନ୍ଜୟ ହେବ। ଏଇ ଯେଉଁ ଏରିଆ ବର୍ତ୍ତମାନ ଆମେ ଅଛୁ ଭାଇ, ଏଇଟା କେଉଁ ଏରିଆ ଜାଣିଛ ନା? ଜାଣିନ ନା? ଏଇଟା ଶିମିଳିପାଳ ଅଭୟାରଣ୍ୟ। ମାନେ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଆମକୁ ଲୁଲୁଙ୍ଗ ଯିବା ପାଇଁ ପଡ଼ିବ। ତ ଲାଷ୍ଟ ଭିଡ଼ିଓ ପର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସୀତାକୁଣ୍ଡ ତ ବୁଲିଲେ, ତ ବର୍ତ୍ତମାନ ଆମେ ଯାଉଛୁ ଲୁଲୁଙ୍ଗ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆମର। ତ ଏଇଟା ଆମର ଶିମିଳିପାଳ ଅଭୟାରଣ୍ୟ। ତ ୟା ଭିତରେ ଆମକୁ ଲୁଲୁଙ୍ଗ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଲୁଲୁଙ୍ଗର ଆପଣଙ୍କୁ ବେଷ୍ଟ ଦୃଶ୍ୟ ଦେଖେଇବି। ତ ବର୍ତ୍ତମାନ ଆମେ ଲୁଲୁଙ୍ଗରେ ଅଛୁ, ଲୁଲୁଙ୍ଗ ଲାଷ୍ଟରେ ଅଛୁ। ସେଠି ତ ଆମର ଗାର୍ଡ଼ ଭାଇନା ମନା କରିଦେଲେ, ସେଠି ଭିତରକୁ ଏଣ୍ଟ୍ରି ନାହିଁ। କିନ୍ତୁ ଏଇଟା ସୁନ୍ଦର ଦୃଶ୍ୟ, ମାନେ ମ୍ୟାକ୍ସିମମ୍ ଲୋକ ଏଇଠିକି ଆସିକି ମାନେ ପିକନିକ୍ ପାର୍ଟି କରିକି ବି ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଝରଣା ବି ଗୋଟେ ଆସିଛି। କେତେ ସୁନ୍ଦର ଝରଣା ଦେଖନ୍ତୁ ଏଇଟା ପାହାଡ଼ରେ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଏଇଟା ପଡ଼ିବ ଆପଣଙ୍କର ଲୁଲୁଙ୍ଗ, ସୀତାକୁଣ୍ଡ ପାଖରୁ ଜଷ୍ଟ। ସେଇଠୁ ଆମେ ରୁଟ୍ କହିଦେଇଛୁ, ମାନେ ଭିଡ଼ିଓରେ ଦେଖେଇ ଦେଇଛୁ ଆପଣଙ୍କୁ କେମିତି କ'ଣ ଆସିବେ ଆପଣ। ତ ବଢ଼ିଆ ଜାଗା, ଫେମସ୍ ଜାଗାଟା ଲୁଲୁଙ୍ଗଟା। ଆସନ୍ତୁ, ଆପଣ ବଣଭୋଜି କରିପାରିବେ, ବଢ଼ିଆ ଏନ୍ଜୟମେଣ୍ଟ କରିପାରିବେ ଲୁଲୁଙ୍ଗରେ ଆପଣ। ତ ସାଙ୍ଗମାନେ, ଆଜି ତ ଦେଖିଲେ ପ୍ରଥମେ ସୀତାକୁଣ୍ଡ ଆମେ ବୁଲିଲେ, ସୀତାକୁଣ୍ଡ ପରେ ଲୁଲୁଙ୍ଗ ଯାଇଥିଲେ। ଲୁଲୁଙ୍ଗ ପିକନିକ୍ ସ୍ପଟ୍ ପାଇଁ ଭଲ, ଏତେ ବଡ଼ ଯେଉଁ ୱାଟରଫଲ୍ ଏତେ ନାହିଁ, କିନ୍ତୁ ସୀତାପୁରରେ ୱାଟରଫଲ୍ଟା ମସ୍ତ ଥିଲା। ଉପରକୁ ଯାଇଥିଲେ, କେତେ କେମିତି ବଢ଼ିଆ ବଢ଼ିଆ ଦୃଶ୍ୟ ଆଜି ଆପଣ ଦେଖିଲେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ତ ଲାଷ୍ଟରେ କ'ଣ କରିବେ ଭାଇ ଲାଷ୍ଟରେ?
ଲାଇକ୍, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଜେକେନ୍ ଏକ୍ସପ୍ଲୋରକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଏମିତି ଭିଡ଼ିଓ ଆମେ ଆପଣଙ୍କୁ ମାନେ ଦେଖେଇବୁ ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।